ଚିଲିକାରେ ପ୍ରତିଷ୍ଠା ହୋଇପାରେ ୱାଟର ଏରୋଡ୍ରମ୍। ଏନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଉଦ୍ୟମ ଆରମ୍ଭ କରିଛି। ଇତିମଧ୍ୟରେ ସଂସ୍ଥାର ଏକ ବିଶେଷଜ୍ଞ ଟିମ୍ ଚିଲିକାରେ କ୍ଷେତ୍ର ପରିଦର୍ଶନ କରିଛି। ତେବେ ଚିଲିକାର ନଳବଣ ଅଞ୍ଚଳକୁ ପକ୍ଷୀ ଅଭୟାରଣ୍ୟ ଘୋଷଣା କରାଯାଇଥିବା ବେଳେ ସାତପଡ଼ା ଅଞ୍ଚଳରେ ବିରଳ ଡଲଫିନ୍ ଦେଖାଯାଆନ୍ତି। ତା ସହିତ ଚିଲିକାର ଜଳରାଶିରେ ହଜାର ହଜାର ବୋଟ୍ ଯାତାୟାତ କରେ। ତେଣୁ ଏଠାରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା କେତେଦୂର ସମ୍ଭବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଗୁଜରାଟର ସାବରମତୀ ନଦୀରେ ଆମ୍ଫିବିୟସ୍ ପ୍ଲେନ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିଲିକା ହ୍ରଦରେ ଠିକ୍ ଏଭଳି ପ୍ଲେନ୍ ଓହ୍ଲାଇବା ଲାଗି ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ଲାଗି ଯୋଜନା କରିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଭୁବନେଶ୍ୱରରୁ ଆମ୍ଫିବିୟସ୍ ପ୍ଲେନ୍ ଉଡ଼ି ଚିଲିକାରେ ଓହ୍ଲାଇବ। ଏନେଇ କିଛିଦିନ ତଳେ Airports Authority of India, DGCA ଓ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସ୍ପାଇସ୍ ଜେଟ୍ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଛି। ଏହି ଟିମ୍ ସାତପଡ଼ା, ରମ୍ଭା, ବାଲୁଗାଁ ଅଞ୍ଚଳ ପରିଦର୍ଶନ କରିଛି। ତେବେ ଏହି ତିନିଟି ସ୍ଥାନରୁ କେଉଁଟି ବିମାନ ଚଳାଚଳ ଲାଗି ଉପଯୁକ୍ତ ହେବ, ସେ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର।
ସବୁ ଜିନିଷ ଡିପେଣ୍ଡ କରିବ ଏବେ ଯେଉଁ ଷ୍ଟଡି କରିଛନ୍ତି, ଷ୍ଟଡିରେ କେତେ ଏରିଆ ଆଭେଲେବଲ୍ ହେଇପାରିବ, ଡେପ୍ଥ କେତେ ଅଛି, ତାର ଆପ୍ରୋଚ୍ ଏରିଆରେ କେତେ ସୁବିଧା ଅଛି, ସବୁ ଜିନିଷ, ତାପରେ ଏନଭାୟରମେଣ୍ଟର ତାର କ'ଣ ଏଫେକ୍ଟ, ସବୁ ଜିନିଷଟାକୁ ଷ୍ଟଡି କଲା ପରେ ହିଁ ଗୋଟେ ଡିସିସନ୍ ହେବ। ତାପରେ ଡିସାଇଡ୍ ହେଇପାରିବ କି କେଉଁ ସାଇଜ୍ର ଏରୋପ୍ଲେନ୍ଟାକୁ ଆସେ।
ଚିଲିକାର ନଳବଣ ଅଞ୍ଚଳକୁ ପକ୍ଷୀ ଅଭୟାରଣ୍ୟ ଘୋଷଣା କରାଯାଇଥିବା ବେଳେ ସାତପଡ଼ାରେ ବିରଳ ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି। ସେହିପରି ବାଲୁଗାଁ ଓ ରମ୍ଭାରେ ପର୍ଯ୍ୟଟକଙ୍କୁ ନେବା ଆଣିବା ଲାଗି ଚାଲୁଛି ଶହ ଶହ ଡଙ୍ଗା ଓ ବୋଟ୍। ଏଥିସହିତ Chilika coastal regulation zone CRZ ଅଧୀନରେ ଆସୁଛି। ଏ ସମସ୍ତ ବିଷୟକୁ ଅନୁଧ୍ୟାନ ପରେ ହିଁ ଏଠାରେ ୱାଟର ଏରୋଡ୍ରମ୍ ହୋଇପାରିବ କି ନାହିଁ ତାହା ସ୍ଥିର ହୋଇପାରିବ। ସେପଟେ ଚିଲିକା ଯାଇଥିବା ମିଳିତ ଟିମ୍ କ୍ଷେତ୍ର ପରିଦର୍ଶନ ଶେଷ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇନାହିଁ। ରିପୋର୍ଟ ମିଳିବା ପରେ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବେ ବୋଲି ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତେବେ ଚିଲିକାରେ ୱାଟର ଏରୋଡ୍ରମ୍ ହେଲେ ଏହା ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଯେମିତି ପରିବେଶ ମନ୍ତ୍ରାଳୟରେ ଅଛି, ସେ ତାପରେ CRZ zone ଯେଉଁଟା ଚିଲିକାଟା ଅଛି, ସୋ ସେଇ ସବୁ କ୍ରାଇଟେରିଆକୁ ତାକୁ ସବୁ କମ୍ପ୍ଲାଏ କରିବାକୁ ତ ପଡ଼ିବ ଯେଉଁ ପ୍ରୋଜେକ୍ଟ କରିବାକୁ ପଡ଼ିଲେ। ତେଣୁକରି ସେମାନେ ଯେଉଁ ପ୍ରାଥମିକ ଯେଉଁଟା କରିଛନ୍ତି ସର୍ଭେ, ସେଇଥିରୁ ସେମାନେ ସାତପଡ଼ାରେ ଦେଖନ୍ତୁ ଯେମିତି ଡଲଫିନ୍ ରହିଛନ୍ତି, ତ ସେଟା ଇକୋ ସେନ୍ସିଟିଭ୍ ଜାଗା, ସେପଟେ କୌଣସି ପ୍ରକାର ଆଲାଉ କରିବାଟା କଷ୍ଟକର ହେବ।
ଆପଣ ଯେଉଁ ଆମ୍ଫିବିଆନ୍ ପ୍ଲେନ୍ ବା ପାଣିରେ ସେ ଲ୍ୟାଣ୍ଡ କରିପାରିବ ଯଦି, ହଁ, ତେଣୁ ଯଦି ତା ବି କିଛି ପ୍ରସ୍ତାବ ଆସୁଥାଏ ସେ ଦିଗରେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ତାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମୋର ଆଶା ରହିଛି।
ନିଜ ଜୈବ ବିବିଧତା ଲାଗି ପ୍ରସିଦ୍ଧ ଚିଲିକା ହ୍ରଦ। ତେବେ ଏଠାରେ ୱାଟର ଏରୋଡ୍ରମ୍ ହେଲେ ପରିବେଶ ଉପରେ କି ପ୍ରଭାବ ପଡ଼ିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।